ଇଣ୍ଟର କମ୍ପାନୀ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ 12 ନମ୍ବର ୱାର୍ଡ଼ର ସପ୍ତମ ବାଟାଲିୟନ ପରିସରରେ ହାବିଲଦାର ସିପାହୀ ଆସୋସିଏସନ ପକ୍ଷରୁ ଦ୍ୱିତୀୟ ବାର୍ଷିକ ଇଣ୍ଟର ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମେୟର ସୁଲୋଚନା ଦାସ ଯୋଗଦେଇ ଉଦ୍ଘାଟନ କରିବା ସହିତ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି, ଯେଉଁଥିପାଇଁ ଭୁବନେଶ୍ୱର କ୍ରୀଡ଼ାର ହବ୍ ହୋଇପାରିଛି। ସେ ସର୍ବଦା କୁହନ୍ତି, "Sports for youth, youth for the nation." କ୍ରୀଡ଼ା ଦ୍ୱାରା ଶାରୀରିକ ସନ୍ତୁଳନ ରହିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେହିପରି ସମ୍ମାନିତ ଅତିଥି ଭାବେ ସେଭେନ୍ଥ ବାଟାଲିୟନର ମୁଖ୍ୟ ଡିସିପି ବିଜୟ ସାହୁ ଯୋଗଦେଇ କହିଥିଲେ, ଆପଣମାନଙ୍କ ସହଯୋଗ ସହାୟତାରେ ଆଜି ସେଭେନ୍ଥ ବାଟାଲିୟନ ସ୍ୱଚ୍ଛ ସୁନ୍ଦର ହୋଇପାରିଛି। ତେଣୁ ମୋ ଥିବା ପର୍ଯ୍ୟନ୍ତ ମୁଁ ଯଥାସମ୍ଭବ ଚେଷ୍ଟା କରି ଆପଣମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ନେଇପାରିବି। ହାବିଲଦାର ସିପାହୀ ସଂଘର ସଭାପତି ବିନୋଦ କୁମାର ବଳ ନିଲୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ କର୍ପୋରେଟର ଜୟନ୍ତ ସାହୁ ଯୋଗଦେଇ କହିଥିଲେ, 12 ନମ୍ବରର ବିକାଶ ପାଇଁ ମୁଁ ବଦ୍ଧପରିକର ଏବଂ ଶପଥ ନେଇଛି, 12 ନମ୍ବର ୱାର୍ଡ଼ର ଯେତେ ସବୁ କାମ ପଛେ ଥାଉ, ମୁଁ 12 ନମ୍ବର ୱାର୍ଡ଼କୁ ବିକାଶ କରିବାରେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବି। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଇତିଶ୍ରୀ ଦାସ, ସପ୍ତମ ବାଟାଲିୟନ ମୁଖ୍ୟ ବିଜୟ ସାହୁ, ବିଜେଡ଼ି ଜିଲ୍ଲା ସମ୍ପାଦକ ପ୍ରସନ୍ନ କୁମାର ସାହୁ, ବିଧାୟକ ପ୍ରତିନିଧି ସମରେନ୍ଦ୍ର ସାହୁ, ଯୁବନେତା ମନୋରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ 4 ଦିନ ଧରି ଚାଲିବ। ଏଥିରେ ସପ୍ତମ ବାଟାଲିୟନ ଠାରୁ ଆରମ୍ଭ କରି ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଆଠଟି ଟିମ୍ ଭାଗ ନେଇଛନ୍ତି। 21 ତାରିଖ ଦିନ ଏହାର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ ବୋଲି ସଭାପତି କହିଥିଲେ।
ଡି କମ୍ପାନୀ 2, ବି କମ୍ପାନୀ 1। ୱାଓ, ଆବୁ ଭାଇଙ୍କର ସୁନ୍ଦର ଡ୍ରପ୍, ଯାହାକୁ ବି କମ୍ପାନୀର ସୁନ୍ଦର ଡ୍ରପ୍, ରିସିଭ ସୁନ୍ଦର, ଆବୁ ଭାଇଙ୍କର ସୁନ୍ଦର ଏବଂ ତାକୁ ରିସିଭ, ବଢିଆ ରିସିଭ। ଇତିମଧ୍ୟରେ ତାକୁ ଆବୁ ଭାଇଙ୍କ ଏଗେନ୍।
ଆପଣଙ୍କ ପରିଚୟ?
ମୁଁ ସପ୍ତମ ବାଟାଲିୟନ ହାବିଲଦାର ସିପାହୀ ଆସୋସିଏସନର ସଭାପତି।
କ'ଣ ନାଁ?
ବିନୋଦ କୁମାର ବଳ, ଡାକନାଁ ନିଲୁ ବଳ।
ଆଜିର ଏଇ ଟୁର୍ଣ୍ଣାମେଣ୍ଟ କ'ଣ ପାଇଁ ଆଉ କେତେ ଦିନ ଚାଲିବ?
ଏ ଟୁର୍ଣ୍ଣାମେଣ୍ଟ ବିଗତ ବର୍ଷ ଆମର ଷ୍ଟାର୍ଟ କରାଯାଇଥିଲା। ଏ ଓଡ଼ିଶା ପୋଲିସରେ ଗୋଟେ ପରମ୍ପରା ଥାଏ, ଇଣ୍ଟର କମ୍ପାନୀ ଭଲିବଲ, ଇଣ୍ଟର କମ୍ପାନୀ basketball, ଇଣ୍ଟର କମ୍ପାନୀ କବାଡ଼ି ହୁଏ। ଏବେ ଡ୍ୟୁଟି ବ୍ୟସ୍ତତା ଯୋଗୁଁ ପ୍ରାୟ ୟୁନିଟ୍ରେ ହେଇପାରୁନି, କିନ୍ତୁ ଆମର ୟା ପୂର୍ବ ବର୍ଷ ଷ୍ଟାର୍ଟ କରାଯାଇଥିଲା ଇଣ୍ଟର କମ୍ପାନୀ। ପ୍ରଥମ ହୋଇଥିଲା ଆର ବର୍ଷ 2021 ମସିହାରେ। କୋଭିଡ଼-19ର ପେଣ୍ଡାମିକ୍ ଥିବାରୁ ଅତି କମ୍ ଆକାରରେ ହେଇଥିଲା। ଏଥର ଯେହେତୁ ଟିକେ କୋଭିଡ଼ରୁ ବର୍ତ୍ତି ଯାଇଛୁ ଆଉ ଟିକେ ରିଲାକ୍ସ ସମୟ ଆସିଛି, ଏଇଟା ଦ୍ୱିତୀୟ ବାର୍ଷିକ, ଦ୍ୱିତୀୟ ଇଣ୍ଟର କମ୍ପାନୀ ଭଲିବଲ ଟୁର୍ଣ୍ଣାମେଣ୍ଟ seventh battalion commissionerate ପୋଲିସରେ ଆମେ ପାଳନ କରୁଛୁ। ଆଜି ତାର ଉଦ୍ଘାଟନ ଦିବସ ଥିଲା। ସେଥିରେ ଭୁବନେଶ୍ୱରର ସମ୍ମାନୀୟ ମେୟର ସୁଲୋଚନା ଦାସ ମ୍ୟାଡ଼ାମ ଆସି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓ ଆମର କର୍ପୋରେଟର 12 ନମ୍ବର ୱାର୍ଡ଼ର ଜୟନ୍ତୀ ସାହୁ ମ୍ୟାଡ଼ାମ, 13 ନମ୍ବରର ୱାର୍ଡ଼ର କର୍ପୋରେଟର ଇତିଶ୍ରୀ ମ୍ୟାଡ଼ାମ ଓ ଆମର ବାଟାଲିୟନର ମୁଖ୍ୟ ବିଜୟ ସାହୁ ଡିସିପି ଆର୍ମ ମହୋଦୟ ଉପସ୍ଥିତିରେ ଆଜି ଉଦ୍ଘାଟନୀ ଉତ୍ସବରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଇଣ୍ଟର କମ୍ପାନୀ ଆରମ୍ଭ ହୋଇଛି।
କେତେ ଦିନ ଚାଲିବ ମ୍ୟାଚ୍?
ଏ ମ୍ୟାଚ୍ ଆଜି ଷ୍ଟାର୍ଟ ହେଲା 18 ତାରିଖ, 19 ତାରିଖ, 20 ତାରିଖ, 21 ତାରିଖରେ ତାର ଉଦଯାପନୀ ଉତ୍ସବ ବା ଫାଇନାଲ ହେବ।
କେତୋଟି ଟିମ୍?
ଆଠଟି ଟିମ୍, ବିଭିନ୍ନ କମ୍ପାନୀ, ଆମର ବାଟାଲିୟନ କମ୍ପାନୀରେ ବିଭକ୍ତ କରାଯାଇଛି। ଏ ଠୁ ହେଡ଼କ୍ୱାର୍ଟର ଯାଏଁ ଆଠଟି କମ୍ପାନୀ, ଆଠଟି ଟିମ୍ ଭାଗ ନେଉଛି।